କୃଷକଙ୍କ ପାଇଁ ବାହାରିଲେ ନବୀନ। ପଚାରିଲେ, ମଣ୍ଡିରୁ କେବେ ଉଠିବ ଧାନ? ବିଜେପି ସରକାର ଉପରେ ଝାଡ଼ିଲେ ଅସନ୍ତୋଷ। ପଚାରିଲେ, ଚାଷୀ କାହିଁକି ହତାଶ? ସୋସିଆଲ ମିଡିଆରେ ପୋଷ୍ଟ କରି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସନ୍ତୋଷ ଜାହିର କରିଛନ୍ତି। ଚାଷୀମାନଙ୍କ ଦୁଃଖ ବୁଝି ଟୋକେନରୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ସବୁ ଅବ୍ୟବସ୍ଥାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ତେବେ ରାଜ୍ୟରେ କିଭଳି ଭାବେ କୃଷକଙ୍କୁ ଧାନ ସଂଗ୍ରହ ବ୍ୟବସ୍ଥା ଏବେ ନାକରେ କନ୍ଦଉଛି, ତାହା ଆଉ କାହାକୁ ଅଗୋଚର ନାହିଁ। ଶୀତ କାକରରେ ଧାନ ବସ୍ତା ସହିତ ବସ୍ତା ଭଳି ଚାଷୀ ମଧ୍ୟ ରାସ୍ତାରେ ପଡ଼ିଥିବା ନଜର ଆସୁଛନ୍ତି। ତେଣୁ ଏବେ ଚାଷୀଙ୍କ ସ୍ୱାର୍ଥରେ ବାହାରି ଏହି ଦୁର୍ଦ୍ଦଶା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଏହା ସହିତ ଏ ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଧାନ ସଂଗ୍ରହ ବ୍ୟବସ୍ଥା। ଖୋଦ୍ ସରକାରଙ୍କ ଦ୍ୱାରା ଚାଷୀ ପ୍ରତାରିତ ହେଉଛି ଏବଂ ଅସହାୟ ଓ ହତାଶ ମଧ୍ୟ। ତେବେ ଅସହ୍ୟ ଥଣ୍ଡା, କାକର, ଶୀତରେ ଚାଷୀମାନେ ମଣ୍ଡିରେ ନିଜ ଅମଳ ଧାନକୁ ଜଗି ବସିଛନ୍ତି। ଏପଟେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଚାଷୀଙ୍କ ଧାନ କେବେ ଉଠାଇବେ, ଏହି ପ୍ରଶ୍ନ କରିବା ସାଙ୍ଗକୁ ଚାଷୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ବିଜେପିର ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିଥିଲା। ହେଲେ ସରକାର ଗଢ଼ିବା ପରେ ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଧାନ କିଣାରେ ବୋନସ୍ ଘୋଷଣା କରି ଚାଷୀଙ୍କୁ ଦିବାସ୍ୱପ୍ନ ଦେଖାଇଥିବା ସରକାରରେ ଆରମ୍ଭରୁ ଟୋକେନଠୁ ନେଇ ମଣ୍ଡି ଅବ୍ୟବସ୍ଥା ସହିତ ଧାନ ସଂଗ୍ରହ ପର୍ଯ୍ୟନ୍ତ ସବୁଠି ଚାଷୀ ହତାଶ। ଚାଷୀଙ୍କୁ ସମ୍ମାନର ନାରା ଦେଉଥିବା ବିଜେପି ସରକାରର ସମସ୍ତ ଘୋଷଣା ମିଛ ପ୍ରତିଶ୍ରୁତିରେ ପରିଣତ ହୋଇଛି। ସମ୍ମାନ ବଦଳରେ ସରକାରରେ ଚାଷୀ ସବୁଠୁ ଅସମ୍ମାନିତ ଓ ପ୍ରତାରିତ। ଯେତେବେଳେ ନିଜ ଅମଳ ଧାନ ବିକ୍ରି କରିନପାରି ଚାଷୀ ଆନ୍ଦୋଳନ କରୁଛି, ସେତେବେଳେ ଏ ସରକାର ତାଙ୍କୁ ନୌଟଙ୍କି ବୋଲି କହି ତାଚ୍ଛଲ୍ୟ କରୁଛି। ଏହା କ'ଣ ଡବଲ ଇଞ୍ଜିନ୍ ସରକାରର ଚାଷୀଙ୍କୁ ସମ୍ମାନ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ନବୀନ ଆହୁରି ବି କହିଛନ୍ତି, ଧାନ ସଂଗ୍ରହ ଆରମ୍ଭରୁ ସବୁ ବ୍ୟବସ୍ଥା ହୋଇଯାଇଛି। ଟୋକନ ସମସ୍ତଙ୍କୁ ମିଳିବ, ମନ୍ତ୍ରୀମାନେ ମଣ୍ଡି ଜଗିବେ ବୋଲି ସରକାର ଚାଷୀଙ୍କୁ କହିଲେ। ହେଲେ କ'ଣ ହେଲା? ମଣ୍ଡିରେ ମନ୍ତ୍ରୀମାନଙ୍କ ପାଦ ପଡ଼ିବା ତ ଦୂରର କଥା, ଦୁଃଖ ସମୟରେ ଚାଷୀଙ୍କ ପାଖରେ ବି ସରକାରୀ ଦଳର କାହାକୁ ଦେଖିବାକୁ ମିଳୁନି। ଚଳିତ ବର୍ଷ ଅଧିକ ଆୟର ଆଶା ବାନ୍ଧିଥିବା ଚାଷୀ ଶେଷରେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ଆମ ଅନ୍ନଦାତା ଚାଷୀ ଭାଇ ଭଉଣୀଙ୍କ ସହିତ ଡବଲ ଇଞ୍ଜିନ୍ ବିଜେପି ସରକାରର ଏଭଳି ଛଳନାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେବେ। ବିଜୁ ଜନତା ଦଳ ଚାଷୀଙ୍କ ସାଥିରେ ଚାଷୀଙ୍କ ହକ୍ ପାଇଁ ସବୁ ସ୍ତରରେ ସ୍ୱର ଶାଣିତ କରିବ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। #BJDWithFarmers, #BJDWithOdisha ବୋଲି ସେ ନିଜେ କହିଛନ୍ତି। ତେବେ ଗତ 24 ବର୍ଷର ଶାସନ କାଳରେ ନବୀନ ଏଇଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ କେବେ ଉତ୍ତର ଦେଇଥିବା ଦେଖାଯାଇନଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ସରକାରରେ ବାରମ୍ବାର ଗୋଟିଏ ପରେ ଗୋଟିଏ ବିଫଳତାର ଉତ୍ତର ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ନବୀନଙ୍କ ପ୍ରତି ଲୋକଙ୍କ ମନରେ ପୁଣି ସେହି ସହାନୁଭୂତି ଓ ଭଲ ପାଇବା ଜାଗି ଉଠିବାର ବର୍ତ୍ତମାନ ଭୟ ଘାରିବାରେ ଲାଗିଲାଣି ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ତେବେ ଓଡ଼ିଶାକୁ ଚାଷୀଙ୍କ ରାଜ୍ୟ ବୋଲି କୁହାଯାଏ। ତେଣୁ ବିଜେପି ସରକାର ଏହି ସମସ୍ୟାର ସମାଧାନ କେବେ କରିବ, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।